STF ପଞ୍ଝାରେ ନକଲି ନୋଟ୍ କାରବାର ଗ୍ୟାଙ୍ଗ। ଯେତେବେଳେ ନକଲି ନୋଟ୍ କାରବାର ପାଇଁ ଡିଲ୍ ଚାଲିଥିଲା, ସେତେବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଟିମ୍ ମାଡ଼ି ବସିଥିଲା। ସମ୍ବଲପୁରର ଯୁଯୁମରା ଅଞ୍ଚଳରେ ରେଡ୍ କରି 15 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ କରିଛି କ୍ରାଇମବ୍ରାଞ୍ଚ STF। ତେବେ ପୂର୍ବରୁ ମଧ୍ୟ ବରଗଡ଼ ବରପାଲି ଅଞ୍ଚଳରୁ 14,29,500 ଟଙ୍କାର ନକଲି ନୋଟ୍ ଜବତ କରାଯାଇଥିଲା ଏବଂ ସେତେବେଳେ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଆଦି ଅଞ୍ଚଳରୁ ନକଲି ନୋଟ୍ ଓଡ଼ିଶା ଆସୁଥିବା ଜାଣିବାକୁ ପାଇଥିଲା STF। ତେବେ ଲକ୍ଷେ ଟଙ୍କା ଦେଇ, 30,000 ଦେଇ ଲକ୍ଷେ ଟଙ୍କା ନେବା ପାଇଁ ଯେତେବେଳେ ସେମାନେ ଲୋକମାନଙ୍କୁ, ବଡ଼ ବଡ଼ ବ୍ୟବସାୟୀମାନଙ୍କୁ ଡିଲ୍ କରୁଥିଲେ ଏବଂ ସେତେବେଳେ ଯେତେବେଳେ ଟଙ୍କା ଦେଉଥିଲେ, ସେତେବେଳେ କ୍ରାଇମବ୍ରାଞ୍ଚର STF team ସେତେବେଳେ ତାଙ୍କୁ ମାଡ଼ି ବସିଥିଲା ଏବଂ ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ପୂର୍ବରୁ ମଧ୍ୟ ପାଖାପାଖି 10 କୋଟି ଟଙ୍କାର ନକଲି ନୋଟ୍ ଜବତ କରାଯାଇଛି ଏବଂ 100ରୁ ଉର୍ଦ୍ଧ୍ୱ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି STF। ତେବେ ଏ ନକଲି ନୋଟ୍ ଆସୁଛି କେଉଁଠୁ ଏବଂ ଏଥିରେ ମୁଖ୍ୟ ମାଷ୍ଟର ମାଇଣ୍ଡ କିଏ, ତାକୁ ଧରିବା ପାଇଁ ଚେଷ୍ଟା କରୁଛି STF team. Bhubaneswar camera person ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।